କାଳେ ଆମ ଖୁସିରେ ସେ ଖୁସି ହେଇକିରି କାଳେ ସାଇନି ମାରିଦେବେ ବାଁ ହାତରେ।
ସଂଖ୍ୟା ବେଶୀ ଦିଶିବ ନା ସଂଖ୍ୟା।
ଆପଣ ମାନେ ଖୁସି ତ କହିକି।
ଷ୍ଟାର୍ଟିଂରୁ କର।
ରଥ ଯୋଉଠି ଅଛି ବରଗଡ଼ ଥିବ ଏଇଠି। ୟା ପରେ ତାପରେ କରୁଣା ହୋଇ ହେଲା କି ଆଉ ଗୋଟେ ଅଛି ତ ଆପଣ ପରେ ଦେଇଦେବେ ନବୀନ ପଟ୍ଟନାୟକ।
ହଉ, ଆମେ ଆଗକୁ ଯିବା। ଏ ବୁଢୀ ମାଉସୀ ଭିଡିଓ କରୁଛନ୍ତି, ତାଙ୍କୁ ଟିକେ ଲକ୍ଷ୍ୟ କରନ୍ତୁ, ଫୋକସ କରନ୍ତୁ। କିଛି ମାଗୁ ନାହିଁ ତୁମକୁ, ମାଗୁ 10,000। ଗାଁ ସାଥୀ ଭାଇ ଭଉଣୀକୁ ନିଯୁକ୍ତି କର। କିଛି ମାଗୁ ନାହୁଁ ତୁମକୁ, ମାଗୁ 10,000। ଗାଁ ସାଥୀ ଭାଇ ଭଉଣୀକୁ ସ୍ଥାୟୀ ନିଯୁକ୍ତି କର। କଳି ଯୁଗେ ନବୀନ ବାବୁ ଆସ ଆସ ଏଥର। ତୁମେ ନ ଦେଖିଲେ ଆମକୁ ଆମେ ହେବୁ କାଳ। କଳି ଯୁଗେ ନବୀନ ବାବୁ ଆସ ଆସ ଏଥର। ତୁମେ ନ ଦେଖିଲେ ଆମକୁ ଆମେ ହେବୁ କାଳ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶୁଭ ସନ୍ଧ୍ୟା।
ଏବେ ପଦ୍ମପୁର ବ୍ଲକ, ବରଗଡ଼ ଜିଲ୍ଲାର ପ୍ରବୀଣ ରଥ ଭାଇ, ସେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଟୋନରେ ପୁଣି ଥରେ ନିବେଦନ କରିବେ ଆମ ମାସିକ ପ୍ରୋତ୍ସାହନ ପାଇଁ।
ଆମେ 14ରୁ 15 ବର୍ଷ ହେଲାଣି ଆମେ ରହିଛୁ। ଯେଉଁମାନେ ଆମେ କଣ କରିବୁ, ଗାଁ ଗଣ୍ଡାରେ ଯେଉଁମାନେ ଖଟିଖିଆ, ମୂଲିଆ, ମଜୁରିଆ, ସେମାନଙ୍କୁ ଆମେ ୱାର୍କ ସାଇଟରେ କାମ କରେଇ ସେମାନେ କେମିତି ଠିକରେ ପଇସା ପାଇବେ, ସେଇଥିପାଇଁ ଆଜି ଜିଆରଏସଙ୍କୁ ମୁଣ୍ଡିଆ ମାରିବୁ, କାଲି ପିଓଙ୍କୁ ମୁଣ୍ଡିଆ ମାରିବୁ, ପରଦିନ ସରପଞ୍ଚଙ୍କୁ ମୁଣ୍ଡିଆ ମାରିବୁ ଦରଖାସ୍ତ ପାଇଁ। ତାପରେ କଣ ହେଲା ତ କେତେ କଷ୍ଟ ନ ମାରୁଛୁ ଆମେ। ଆମ କଥା ଏ ସରକାର ଶୁଣିଲା ନାହିଁ। ତାର ଜବାବ ତ ଅଲରେଡି ଫାଇନାଲ ହେଇଯାଇଛି। ଆପଣମାନେ ସମସ୍ତେ ସେ ଜବାବର ଉତ୍ତର ସେତେବେଳେ ଦେବେ, ଠିକ ତ? ତେଣୁ ଆମେ ଆମର ନିଷ୍ପତ୍ତି।